ଆଜି ଯେଉଁ ରାଉରକେଲା ପୋଲିସ ପ୍ରଶାସନ ପଟରୁ ଯେଉଁ cyber safety campaign, awareness campaign organize ହେଇଛି, ତା ପାଇଁ ଆଜିକା ଟାଇମ୍ସରେ ଯେଉଁଟା ଅଲରେଡ଼ି ଇନଫର୍ମେସନ୍ ଡିଜିଟାଲ ଏଜ୍ ହେଇଗଲାଣି, ସେଥିରେ ଲୋକମାନେ ଯେଉଁ ପ୍ରକାର ବି ସାଇବର ଆଟାକ୍ସ ହଉ, ଫିସିଂ ହଉ କି ନର୍ମାଲ ହ୍ୱାଟ୍ସଆପ୍ ମେସେଜେସ୍ ହଉ କି ଥ୍ରୁରେ ବହୁତ ପ୍ରକାରର ଫ୍ରଡ଼୍, ଇକୋନୋମିକ୍ ଫ୍ରଡ଼୍ର ଶିକାର ହେଉଛନ୍ତି, ଇକୋନୋମିକ୍ ଆଣ୍ଡ ପର୍ସନାଲ୍ ଫ୍ରଡ଼୍ ଲେଭେଲରେ ଶିକାର ହେଉଛନ୍ତି। ତ ଏଇଟା ଗୋଟେ ବହୁତ ଭଲ step to keep up with times, ତାକି ମାନେ ଆଣ୍ଡ ଏଇଟା ଗୋଟେ ଜିନିଷ ଯେଉଁଟାକି ସବୁ ପ୍ରକାର ସିଟିଜେନ୍ସ ଯେଉଁଥିରେ କି ଭଲନେରେବଲ୍, ମାନେ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ସିନିୟର ସିଟିଜେନ୍ସ ହୁଅନ୍ତୁ, ସବୁ ପ୍ରକାର ଲେଡ଼ିଜ୍ ହୁଅନ୍ତୁ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସରେ ସାଇବର ଆଟାକ୍ସରୁ ଭଲନେରେବଲ୍। ଆଉ ରାଉରକେଲା ଯେହେତୁ ଗୋଟେ ଗ୍ରୋଇଂ କସ୍ମୋପଲିଟାନ୍ ଇକୋନୋମିକ୍ ସେଣ୍ଟର, ଏଠି ସେଇ ସବୁର ରିସେଣ୍ଟ ଇନଷ୍ଟାନ୍ସେସ୍ ବି ବହୁତ ହେଇଛି। ତ ଏ ଆୱେରନେସ୍ କ୍ୟାମ୍ପେନ୍ ଦ୍ୱାରା ଲୋକମାନେ ସଜାଗ ହେଇପାରିବେ ଆଣ୍ଡ ତାପରେ ନିଜେ ନିଜକୁ ବଞ୍ଚେଇ ପାରିବେ, ପ୍ଲସ୍ ତାଙ୍କ ନିଜ ସୋସାଇଟି, ତାଙ୍କ ନିଜ ଫ୍ୟାମିଲି ଆଉ ତାଙ୍କ ପାଖପାଖ ସର୍କଲରୁ ବଞ୍ଚେଇ ପାରିବେ। ତାକି ଆଜିକା ଟାଇମ୍ସ ଯେମିତି ଅଛି, ମାନେ ଯେଉଁଟାକି ମାନେ computer has become a necessity also and curse also, technology has become that. ତ ସେଇ ଟାଇମ୍ରେ ନିଜକୁ ଆୱେର୍ ରଖିକି ଫାଇନାନ୍ସିଆଲ ହଉ, ପର୍ସନାଲ ହଉ, ସବୁ ପ୍ରକାର ଫ୍ରଡ଼୍ ଆଉ ଇଏରୁ ନିଜକୁ ରକ୍ଷା କରିପାରିବେ। Thank you.
ସାଇବର ଆୱାରନେସ୍ କା ଆଜି ଏକ କ୍ୟାମ୍ପେନ୍ ଏଠି ଚାଲିଛି। ଆପଣ ସମସ୍ତେ ଜାଣିଛନ୍ତି କି ଅନରେବଲ୍ ସିଏମ୍ ସାର୍ 18 ତାରିଖକୁ ଭୁବନେଶ୍ୱରରେ ଷ୍ଟାର୍ଟ କରିଛନ୍ତି କି ଆମେ କେମିତି ଏକ ସାଇବର ବିଷୟରେ ଏକ ଆୱେର୍ଡ ନାଗରିକ ହବୁ, କେମିତି अपने ଡେଟାକୁ ପ୍ରୋଟେକ୍ସନ୍ କରିପାରିବୁ और विक्टिम ବନିବୁ ନାହିଁ ଏ କ୍ରାଇମ୍ର। ଏ ବିଷୟକୁ ନେଇ କରିକେ ଏସପି ରାଉରକେଲା ଆଜି ସେଣ୍ଟରରେ ଏକ ଷ୍ଟୁଡେଣ୍ଟସ୍ के ମଝିରେ ଏକ ଆୱାରନେସ୍ ପ୍ରୋଗ୍ରାମ ଏଠି ହୋଇଛି। ଆପଣ ଆଗରୁ ବି ଦେଖି ସାରିଛନ୍ତି କି ଅନ୍ୟାନ୍ୟ ଯେଉଁ ଡିଷ୍ଟ୍ରିକ୍ଟର ସ୍କୁଲ ମାନେ ଅଛନ୍ତି, ସେଠି ବି ଅଲରେଡ଼ି ପ୍ରୋଗ୍ରାମ ଚାଲିଥିଲା। ଆଜି ଏକ ବୃହତ ସ୍ତରରେ ଏଠି ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଯାହାକି ମଝିରେ କି ଷ୍ଟୁଡେଣ୍ଟସକୁ ଡକାଇଛି ତାକି ସେମାନେ ବୁଝିପାରିବେ କି କେମିତି ଆମେ ସାଇବର जो थ्रेट ଅଛି, अपने आप को କେମିତି ଆମେ ସୁରକ୍ଷିତ ରଖିପାରିବୁ। ଏକ ମାସ का कैंपेन ଅଛି। ଏବେ ଏକ ପड़ାव यहाँ ଅଛି। ଆପଣ ଜାଣିଛନ୍ତି କି ରଥ के माध्यम से भी इंटीरियर इलाके ବି ଆମେ ଆୱାରନେସ୍ କରିବୁ ଆଉ ଯେତେ ବି ଲୋକ तक हमें पहुंच ହୋଇପାରିବା सोशल मीडिया के माध्यम से, फेसबुक, ट्विटर, इंस्टाग्राम, ଅନ୍ୟ ସ୍କୁଲ କୋଉଠି ନୁକ୍କଡ଼ जो ନାଟକ ଅଛି, ସେ ମାଧ୍ୟମରେ ବି ଏସପି ରାଉରକେଲା ପ୍ଲାନ୍ କରିଛନ୍ତି। ଆମେ ଆଶା କରୁଛୁ କି ନିଶ୍ଚୟ ରୂପ ସେ ଏ କ୍ୟାମ୍ପେନ୍ ପରେ ଏକ ବେଟର ଆୱେର୍ଡ ରାଉରକେଲା के ନାଗରିକ ମାନେ ହେବେ। Thank you.